କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବର୍ତ୍ତମାନରେ ଆଜି ତାଙ୍କ ଜନ୍ମଦିନରେ ମନେ ପକାଇଲେ ପ୍ରଶଂସକ। କଟକ ଏମ୍ଆର୍ଆର୍ ଷ୍ଟୁଡିଓରେ ଶ୍ରଦ୍ଧାଞ୍ଜଳି ଦେଇ ଜନ୍ମଦିନରେ କେକ୍ କାଟିଲେ। ସେପଟେ ହ୍ୟୁମାନ ସାଗରଙ୍କ ଝିଅ ବାପା ଗାଇଥିବା ଷ୍ଟୁଡିଓରେ ପ୍ରଥମ ଗୀତ ଗାଇବା ସହିତ ଗୀତଟିକୁ ବାପାଙ୍କୁ ଉତ୍ସର୍ଗ କରିଛନ୍ତି। ଅପରପକ୍ଷରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ 5 ମାସ ବିତି ଯାଇଥିଲେ ମଧ୍ୟ ମୃତ୍ୟୁ ଷଡ଼ଯନ୍ତ୍ର ପଛର ରହସ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି।
ଯେବେ ଯେଉଁ ଗୀତ ଗାଏ, ମୁଁ ମିସ୍ କରେ ଯେ ଏଇଟା ହ୍ୟୁମାନ ଭାଇ ଗାଇଥିଲେ କେମିତି ଗାଇଥାନ୍ତେ। ଆଉ ତାଙ୍କ ସହିତ ଅନକାଉଣ୍ଟେବଲ୍ ମେମୋରି ଷ୍ଟୁଡ଼ିଓରେ ରହିଛି, ତ ସବୁବେଳେ ମନେ ପଡ଼ନ୍ତି। ଆଉ ସବୁଠୁ ଭଲ ଜିନିଷ ଗୋଟେ କହିବି ତାଙ୍କର, ସେ ଏତେ ଗୀତ ଗାଇକି ଯାଇଛନ୍ତି, ତାଙ୍କର ଯିବାକୁ 5 ମାସ ହେଇଗଲାଣି, ଏବେ ବି କମିଛି ଡ୍ୟୁରେସନ୍, କିନ୍ତୁ ଏବେ ବି ମୁଁ କିଛି କିଛି ଡୁଏଟ୍ସ ହ୍ୟୁମାନ ଭାଇଙ୍କ ସହିତ ଗାଉଛି।
ପ୍ରାୟ 6 ମାସ ହେଇଗଲାଣି ଆଜିକୁ ସେ କେସ୍ ରେଜିଷ୍ଟ୍ରେସନ ହେବାର। ଯେହେତୁ ସେ ଜଣେ ଅତି ପରିଚିତ, ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ଲୋକମାନଙ୍କର ଆଶା ଆକାଂକ୍ଷା ଯେ ଯଦି କିଛି ବି ସ୍ୱାଭାବିକ କି ଅସ୍ୱାଭାବିକ ତାଙ୍କର ମୃତ୍ୟୁ, ଯଦି କେହି କିଛି ଲୋକଙ୍କର ହାତ ଥିଲା ତାଙ୍କର ମୃତ୍ୟୁରେ, ତାହା ଯଥାଶୀଘ୍ର ପର୍ଦ୍ଦାଫାଶ ହେବା କଥା, ଲୋକମାନେ ଜାଣିବା କଥା, ଏହି ଆଶାରେ ଅଛନ୍ତି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବର୍ତ୍ତମାନରେ ଆଜି ତାଙ୍କ ଜନ୍ମଦିନରେ ମନେ ପକାଇଲେ ପ୍ରଶଂସକ। କଟକ ଏମ୍ଆର୍ଆର୍ ଷ୍ଟୁଡିଓରେ ଶ୍ରଦ୍ଧାଞ୍ଜଳି ଦେଇ ଜନ୍ମଦିନରେ କେକ୍ କାଟିଲେ। ସେପଟେ ହ୍ୟୁମାନ ସାଗରଙ୍କ ଝିଅ ବାପା ଗାଇଥିବା ଷ୍ଟୁଡିଓରେ ପ୍ରଥମ ଗୀତ ଗାଇବା ସହିତ ଗୀତଟିକୁ ବାପାଙ୍କୁ ଉତ୍ସର୍ଗ କରିଛନ୍ତି। ଅପରପକ୍ଷରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ 5 ମାସ ବିତି ଯାଇଥିଲେ ମଧ୍ୟ ମୃତ୍ୟୁ ଷଡ଼ଯନ୍ତ୍ର ପଛର ରହସ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି।
ଯେବେ ଯେଉଁ ଗୀତ ଗାଏ, ମୁଁ ମିସ୍ କରେ ଯେ ଏଇଟା ହ୍ୟୁମାନ ଭାଇ ଗାଇଥିଲେ କେମିତି ଗାଇଥାନ୍ତେ। ଆଉ ତାଙ୍କ ସହିତ ଅନକାଉଣ୍ଟେବଲ୍ ମେମୋରି ଷ୍ଟୁଡ଼ିଓରେ ରହିଛି, ତ ସବୁବେଳେ ମନେ ପଡ଼ନ୍ତି। ଆଉ ସବୁଠୁ ଭଲ ଜିନିଷ ଗୋଟେ କହିବି ତାଙ୍କର, ସେ ଏତେ ଗୀତ ଗାଇକି ଯାଇଛନ୍ତି, ତାଙ୍କର ଯିବାକୁ 5 ମାସ ହେଇଗଲାଣି, ଏବେ ବି କମିଛି ଡ୍ୟୁରେସନ୍, କିନ୍ତୁ ଏବେ ବି ମୁଁ କିଛି କିଛି ଡୁଏଟ୍ସ ହ୍ୟୁମାନ ଭାଇଙ୍କ ସହିତ ଗାଉଛି।
ପ୍ରାୟ 6 ମାସ ହେଇଗଲାଣି ଆଜିକୁ ସେ କେସ୍ ରେଜିଷ୍ଟ୍ରେସନ ହେବାର। ଯେହେତୁ ସେ ଜଣେ ଅତି ପରିଚିତ, ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ଲୋକମାନଙ୍କର ଆଶା ଆକାଂକ୍ଷା ଯେ ଯଦି କିଛି ବି ସ୍ୱାଭାବିକ କି ଅସ୍ୱାଭାବିକ ତାଙ୍କର ମୃତ୍ୟୁ, ଯଦି କେହି କିଛି ଲୋକଙ୍କର ହାତ ଥିଲା ତାଙ୍କର ମୃତ୍ୟୁରେ, ତାହା ଯଥାଶୀଘ୍ର ପର୍ଦ୍ଦାଫାଶ ହେବା କଥା, ଲୋକମାନେ ଜାଣିବା କଥା, ଏହି ଆଶାରେ ଅଛନ୍ତି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବର୍ତ୍ତମାନରେ ଆଜି ତାଙ୍କ ଜନ୍ମଦିନରେ ମନେ ପକାଇଲେ ପ୍ରଶଂସକ। କଟକ ଏମ୍ଆର୍ଆର୍ ଷ୍ଟୁଡିଓରେ ଶ୍ରଦ୍ଧାଞ୍ଜଳି ଦେଇ ଜନ୍ମଦିନରେ କେକ୍ କାଟିଲେ। ସେପଟେ ହ୍ୟୁମାନ ସାଗରଙ୍କ ଝିଅ ବାପା ଗାଇଥିବା ଷ୍ଟୁଡିଓରେ ପ୍ରଥମ ଗୀତ ଗାଇବା ସହିତ ଗୀତଟିକୁ ବାପାଙ୍କୁ ଉତ୍ସର୍ଗ କରିଛନ୍ତି। ଅପରପକ୍ଷରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ 5 ମାସ ବିତି ଯାଇଥିଲେ ମଧ୍ୟ ମୃତ୍ୟୁ ଷଡ଼ଯନ୍ତ୍ର ପଛର ରହସ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି।
ଯେବେ ଯେଉଁ ଗୀତ ଗାଏ, ମୁଁ ମିସ୍ କରେ ଯେ ଏଇଟା ହ୍ୟୁମାନ ଭାଇ ଗାଇଥିଲେ କେମିତି ଗାଇଥାନ୍ତେ। ଆଉ ତାଙ୍କ ସହିତ ଅନକାଉଣ୍ଟେବଲ୍ ମେମୋରି ଷ୍ଟୁଡ଼ିଓରେ ରହିଛି, ତ ସବୁବେଳେ ମନେ ପଡ଼ନ୍ତି। ଆଉ ସବୁଠୁ ଭଲ ଜିନିଷ ଗୋଟେ କହିବି ତାଙ୍କର, ସେ ଏତେ ଗୀତ ଗାଇକି ଯାଇଛନ୍ତି, ତାଙ୍କର ଯିବାକୁ 5 ମାସ ହେଇଗଲାଣି, ଏବେ ବି କମିଛି ଡ୍ୟୁରେସନ୍, କିନ୍ତୁ ଏବେ ବି ମୁଁ କିଛି କିଛି ଡୁଏଟ୍ସ ହ୍ୟୁମାନ ଭାଇଙ୍କ ସହିତ ଗାଉଛି।
ପ୍ରାୟ 6 ମାସ ହେଇଗଲାଣି ଆଜିକୁ ସେ କେସ୍ ରେଜିଷ୍ଟ୍ରେସନ ହେବାର। ଯେହେତୁ ସେ ଜଣେ ଅତି ପରିଚିତ, ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ଲୋକମାନଙ୍କର ଆଶା ଆକାଂକ୍ଷା ଯେ ଯଦି କିଛି ବି ସ୍ୱାଭାବିକ କି ଅସ୍ୱାଭାବିକ ତାଙ୍କର ମୃତ୍ୟୁ, ଯଦି କେହି କିଛି ଲୋକଙ୍କର ହାତ ଥିଲା ତାଙ୍କର ମୃତ୍ୟୁରେ, ତାହା ଯଥାଶୀଘ୍ର ପର୍ଦ୍ଦାଫାଶ ହେବା କଥା, ଲୋକମାନେ ଜାଣିବା କଥା, ଏହି ଆଶାରେ ଅଛନ୍ତି।